ଫିଟିଲା ସର୍ବେଶ୍ୱର ବୋମାମାଡ଼ ଘଟଣାର ଗୁବର। ପୋଲିସ ହାତରେ ତିନି ଅଭିଯୁକ୍ତ ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ତେବେ ଗତ ମାସ 27 ତାରିଖ ରାତିରେ ହୋଇଥିବା ଯାଜପୁର ଧର୍ମଶାଳା ଅଞ୍ଚଳର ସୂଚନା ଅଧିକାର କର୍ମୀଙ୍କ ଉପରକୁ ବୋମାମାଡ଼ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗତ 27 ତାରିଖ ରାତିରେ ଧର୍ମଶାଳା ଥାନା ଇମାମନଗର ଗାଁରେ ଘଟିଥିଲା ଅଭାବନୀୟ ଘଟଣା। ଏଥିରେ ଶ୍ରୀ ବେହୁରା ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ମଧ୍ୟ ଆହତ ହୋଇଥିଲେ। ତେବେ ଘଟଣା ଦିନ ଅଭିଯୁକ୍ତମାନେ ଚାରୋଟି ବୋମା ଫୋପାଡ଼ି ଫେରାର ହୋଇଯାଇଥିବା ବେଳେ ପୋଲିସ ହାତରେ ଧରାପଡ଼ି ସତ ଓଗାଳିଛନ୍ତି। ତେବେ ଅଭିଯୁକ୍ତମାନେ ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ପରଶୁରାମପୁର ଗ୍ରାମର କୃଷ୍ଣଚନ୍ଦ୍ର ବେହେରାଙ୍କ ପୁଅ ଶିବାନୀ ବେହେରା, ବୟସ 19। ସେହିପରି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ସୁନାଦେଇପଶି ଗ୍ରାମର ହୁଦାନନ୍ଦ ଦାସଙ୍କ ପୁଅ ଅକ୍ଷି ଦାସ, ବୟସ 26 ଓ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ କୁଅଁରପୁର ଗ୍ରାମର ଗଣେଶ୍ୱର ନାୟକଙ୍କ ପୁଅ ଶମ୍ଭୁନାଥ ନାୟକ, ବୟସ 30 ବୋଲି ଜଣାପଡ଼ିଛି। ତେବେ ତିନି ଅଭିଯୁକ୍ତଙ୍କୁ କେସ୍ ନମ୍ବର 502/21 US 341, 294, 307, 120B ତତ୍ସହିତ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ ଧାରା 1908ର 3, 4 ଓ 5 ଅନୁସାରେ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ସର୍ବେଶ୍ୱରଙ୍କୁ କାହିଁକି ଓ କେଉଁ କାରଣରୁ ବମିଂ ହୋଇଥିଲା, ଏହା ପଛରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ଯାଜପୁର ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଏଥର ତ ଆଜି ଯାହା ଜଣାପଡ଼ୁଛି, ତିନି ଜଣ ଫରୱାର୍ଡ଼ ହେଇଛନ୍ତି, ଯାହାଦ୍ୱାରା କି ଶିବାନୀ ବେହେରା ଆଉ ଶମ୍ଭୁନାଥ ନାୟକ, ଏଇ ଦୁଇ ଜଣଙ୍କ ପାଇଁ ଆମେ ପାୱାର ଫାଇଲ୍ କରୁଛୁ। ଯାହା ଦଫା ଥିଲା, ସେ ଦଫା ଅନୁସାରେ 120B, 307 IPC and 345 Explosive Act, ଯେଉଁଟାକି non bailable in nature and triable by court of sessions, ଯେଉଁଥିପାଇଁ କି ହଜୁର ଆମେ ଉପସ୍ଥାପନ କଲୁ ଆମର ଯୁକ୍ତି, ସରକାରୀ ଓକିଲ ମଧ୍ୟ ତାଙ୍କ ଯୁକ୍ତି ଉପସ୍ଥାପନ କଲେ। କୋର୍ଟ ବିଚାର କରି ଆମର ବେଲ୍ ପିଟିସନକୁ ଖାରଜ କରିଛନ୍ତି। ଆଉ ଆମେ ଉପର କୋର୍ଟକୁ ଯିବୁ, ଖାରଜ ବିରୁଦ୍ଧରେ ଉପର କୋର୍ଟରେ ଫାଇଲିଂ କରିବୁ। ଆଉ।